ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ଦୁଃଖ କଥା ସେୟାର କରିବା ପାଇଁ ଯାଉଛି କି ଯେଉଁମାନଙ୍କ ଦୋକାନ ଅଛି, ସେମାନେ ସେ ଦୁଃଖଟାକୁ ମାନେ ବୁଝିପାରିବେ। ଆକ୍ଚୁଆଲି ଆମେ ୟୁଟ୍ୟୁବରେ ଭିଡ଼ିଓ କରୁଥିଲୁ, ବୁଲୁଥିଲୁ, ଖାଉଥିଲୁ, ଠିକ୍ ଥିଲୁ। ମୁଁ ଆକ୍ଚୁଆଲି ଏଇଟା ପ୍ଲାନିଂ କଲି, ମୋର ଯେଉଁ ଛୋଟବେଳୁ ଇଚ୍ଛା, ମୋର ଯେଉଁ ଜିନିଷ ମାନେ ବିକିବାର ଛୋଟବେଳୁ ମୋର ଇଚ୍ଛା ହେଲା। ଯେମିତି ଛୋଟବେଳେ ବହୁତ ଛୋଟ ଛୋଟ ଥିଲି, କୁରକୁରି ଏକା ଏମିତି ମାନେ ତିନି ଚାରିଟା ବିସ୍କୁଟ୍, ତିନି ଚାରିଟା ଶ୍ୟାମ୍ପୁ, ପାଞ୍ଚଟା ନେଇ ଆଉ ଗୋଟେ ଦଉନ, ଏମିତି ଛଅଟା ନେଇ ପଳେଇ ଆସିମି। ଏଇଠି ମାନେ ଏଇ ଆମ ଗୁଡ଼ି ରାସ୍ତାରେ ମାନେ ଗୋଟେ ମସଣା ବିଛେଇ ଦେଇକି ତା ଉପରେ ମାନେ ବସିକି ବିକୁଥିଲି ହେଲା। ତ ବିକିବାର ବହୁତ ଇଚ୍ଛା। ତ ମୁଁ କହିଲି, ହଉ, ୟୁଟ୍ୟୁବ୍ ତ ଅଛି ଅଛି, ଗୋଟେ ସାଇଡ଼୍ ବିଜନେସ୍ ବି କରିବା। ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ଗୋଟେ ସାଇଡ଼୍ ବିଜନେସ୍ କର। ତ ଓପନ୍ ତ କରିଦେଲି, ବଟ୍ ଏବେ ରିଅଲାଇଜ୍ କରିପାରୁଛି ଯେ ସେଇଟା ଗୋଟେ ଡେଲି ରୁଟିନ୍ ହେଇଗଲା। ଏଥର ଡେଲି ଗୋଟେ ସେଠିକୁ ଯିବା ପାଇଁ ପଡ଼ିବ ଆଉ ଓପନିଂ କରିବା, ମାନେ ଦୋକାନ ଓପନିଂ କରି ବସିବା ପାଇଁ ପଡ଼ିବ। ତ ଫେଷ୍ଟିଭାଲ୍ ଏକା ଆଉ ବନ୍ଧୁବର୍ଗ ଏଗୁଡ଼ା ସବୁ ମାନେ ଗୋଟେ ସାଇଡ଼୍ରେ ରଖିଦେବା ପାଇଁ ପଡ଼ିବ, କାରଣ ଏବେ ଏବେ କାମକୁ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ୁଛି। ବିଜୁକୁ ତ ଏବେ ରେଟ୍ ଫେଟ୍ ମାନେ ଠିକ୍ ସେ ମାନେ ଜାଣିପାରୁନି, ତ ମୋତେ ଯିବା ପାଇଁ ପଡ଼ୁଛି। ସେ ତାର କେବେ ଶିଖିବ, ତାପରେ ଯାଇକି ମୋତେ ଟିକେ ଛୁଟି ମିଳିବ ସେଥିରୁ ହେଲା। ତ ଦେଖନ୍ତୁ, ଖାଇବା ପାଇଁ ବି ସମୟ ମିଳୁନି। କାଲି ରାତିର ଆସିଲେ 9:30 ବେଳେ ଦୋକାନରୁ ଆସିକି ବାଣ ଫାଣ ଫୁଟେଇ ଦେଇଥିଲେ। ବାଣ ଫୁଟେଇ ଶୋଇବା ପାଇଁ 11:30, 12ଟା ହେଇଗଲା। ସକାଳୁ ଟିକେ ଉଠିବା ପାଇଁ ଲେଟ୍ ହେଇଗଲା। ଉଠିକି ଜଲ୍ଦି ଜଲ୍ଦିରେ ବାହାରି ଜଲ୍ଦି ଜଲ୍ଦିରେ ଖାଉଛି, ଦୋକାନ ଯିବି ବୋଲି ହେଲା। ଏମାନେ ଟୁଇଙ୍କିଲ ସବୁ ସମସ୍ତେ ବାହାରୁଛି ଘରକୁ ଯିବେ ବୋଲିକା। ପଳେଇବ ନା? ପଳେଇବ, ସତରେ ପଳେଇବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ରହସ୍ୟ ଭରା କଥା କହିବା ପାଇଁ ଯାଉଛି। ଜଣେ ଭାଇ ସିଷ୍ଟମକୁ ପୁରା ହ୍ୟାକ୍ କରିସାରିଲେଣି ଆଉ ଯେତେ ବି ଲୋକପ୍ରିୟ ଖେଳ ସବୁକୁ ସିକ୍ରେଟ ଟ୍ରିକ୍ ୟୁଜ୍ କରିକି ବହୁତ ସାରା ଟଙ୍କା ରୋଜଗାର କରୁଛନ୍ତି। ରୁହନ୍ତୁ, ମୁଁ ବି ଏବେ ସେଇ ଟ୍ରିକ୍ ୟୁଜ୍ କରିକି ଆପଣଙ୍କୁ ଦେଖାଉଛି। ୟେସ୍, ମୁଁ ବି ଜିତିଗଲି। ତ ଆପଣମାନେ ତ ଏବେ ଦେଖିଲେ କେତେ ସହଜ। ଏହା କେବଳ ସମ୍ଭବ ହେଲା ସେଇ ସିକ୍ରେଟ ଟ୍ରିକ୍ ପାଇଁ। ଆଉ ସେଇ ଭାଇ ଜଣକ ସମସ୍ତଙ୍କୁ ଏଇ ଟ୍ରିକ୍ ଶିଖଉଛନ୍ତି, ସେ ପୁଣି ମାଗଣାରେ। ସେଥିପାଇଁ ମୁଁ ସେଟାକୁ ଡେସ୍କ୍ରିପସନରେ ବି ଦେଇଦେଇଛି ଆଉ କମେଣ୍ଟ ସେକ୍ସନରେ ବି ପିନ୍ କରିଦେଇଛି। ହଁ, ଭୁଲନ୍ତୁ ନାହିଁ, ଯୋଉଠି ପିନ୍ କରାଯାଇଛି ସେଠି ଯାଇକି ପଢନ୍ତୁ, ଶିଖନ୍ତୁ। ଆଉ ମୋର ଆଶା ଆପଣମାନେ ବି ନିହାତି ଭାବରେ ଜିତିବେ। ଆକ୍ଚୁଆଲି ଇଏ ଆଜି ଖାଇବନି ହେଲା। ମାନେ ଯେଉଁ ଦୋକାନ ଠାକୁର ଅଛନ୍ତି, ପରଦିନ ପୂଜା ହେଇଥିଲା, ତ କାଲି ହେଉଛି ବିଶ୍ରାମ ଗଲା। ଆଜି ସେ ଠାକୁର ସାଇଟ୍ କରିବ ବୋଲେ ସେ ଖାଇବନି, ଭୋଗ କରାଯିବ। ହେ ହେ।
ହଁ, ମୁଁ ବି ତମେ ଥଣ୍ଡା ଥଣ୍ଡା ଖାଇବି, ମୁଁ ଗରମ ଗରମ ଖାଇବି।
ହୁଁ ହୁଁ।
ହଁ, ନା ଦରକାର ଖାଇବା। ନା, ମୁଁ ଖାଇବିନି, ମୁଁ ଦେଖିବିନି ନା। ମୁଁ ଖାଇବି କହୁଛି।
ଆକ୍ଚୁଆଲି ଆମ ବାଲେଶ୍ୱର ଆଡ଼େ ସକାଳୁ ମୁଢ଼ି ନହେଲେ ହବନି।
ମୁଢ଼ି ଆଉ ପଖାଳ, ଏଇ ଦିରେ ଛାଡ଼ିକି ରହିବନି। ପଛେ ଭାତ ଖାଇବାନି 5 ଦିନ ହେଇଯିବ।
ମୁଁ ଭଦ୍ରକ ଯାଇଛି, କଟକ ଯାଇଛି, ଭୁବନେଶ୍ୱର ଯାଇଛି, ସେପଟେ ସକାଳେ ପୁରୀ, ଆଳୁ ପୁରୀ ନହେଲେ ଇଟଲି, ଦୋସା ନା ରୁଟି ନୁହେଁ।
ରୁଟି। ରୁଟି ମାନେ ଘରେ ଖାଆନ୍ତି।
ଏଗୁଡ଼ା ବେଶୀ ଆମ ଇଆଡ଼େ ସକାଳେ ଘରେ ବି ମୁଢ଼ି, ଦୋକାନରେ ବି ସକାଳେ ଯିବ ମୁଢ଼ି ଆଳୁଦମ, ସବୁ ଜଳଖିଆ ଦୋକାନରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସରିଗଲା। ଆହୁରି ଖାଇତେ ଇଚ୍ଛା, ବଟ୍ ସମୟ ନାହିଁ। ଦୋକାନ କରିକି ପୁରା ଅଲଗା କଥା ଖସିଲୁ, ଟୋଟାଲ ସମୟ ହଉନି ନା ଖାଇବା ପାଇଁ, ନା ବସିବା ପାଇଁ, ନା କୁଆଡ଼େ ଯିବା ପାଇଁ। ସିକିମ୍ ଯିମି ଯିମି କହିକି ମାସେ, 2 ମାସ, 3 ମାସ, 4 ମାସ ହେଇଗଲାଣି, ଯାଇପାରୁନି। ଦେଖିବା, ଡିସେମ୍ବର ଆଡ଼କୁ ଯିବା, ପ୍ଲାନିଂ କରିବା।
ଚାଲ, ପକଡ଼ ପକଡ଼।
ଚାଲ ବେବି, ରେଡ଼ି ନା? ଆସ।
ଚାଲ, ସରିଯାଇଛି। ଆଉ ଚାର୍ଜର ନବନି ତ?
ହଁ।
ଆଉ ତାହେଲେ ସବୁଥର ମୁଁ କହିବି ତ।
ନିଅ ନିଅ।
କ'ଣଟା କ'ଣ?
ଏଇ ସୁରଭି ନାଚ ହଉଛି ନା? ଇଏ ତାଙ୍କ ସ୍କୁଲର ଫାଷ୍ଟ ହେଇଛି ତ।
ଫାଷ୍ଟ ହେଇଗଲା?
ହଁ, ବାଲିଆପାଳକୁ ଯାଇ ଗଲେ ତା ବାପାକୁ କଲ୍ କଲେ, ମୁଁ ଶୁଣିଥିନି। କହିଲା, ବାପା, ମୁଁ ବାଲିଆପାଳକୁ ଗଲେ 18,000 ଟଙ୍କା ପାଇବି।
18,000, ବାବା!
ତା ବାପା କହୁଛି, ମୋତେ ଦେବୁ। ହଁ, ସତ ତ। ଯେ ସ୍କୁଲର ଫାଷ୍ଟ ହେଲା, କିସ ମିଳିଛି?
ସ୍କୁଲ ଫାଷ୍ଟ ହେଲା, ଖାତା ଦୌଡ଼ାରେ କଣ ହେଲା ସେଠିକୁ।
ମାନେ ସବୁ କ୍ଲାସରେ ଜଣେ ନାଖା ନାଚିବ ନାଇଁ ସାର୍?
ନା।
ଆଉ?
ସ୍କୁଲର ଦି ଜଣ ଦିଟା ଗ୍ରୁପ ହବ। ଆମର ଦିଟା ଗ୍ରୁପ ହେଇଥିଲା। ଦିଟା ଗ୍ରୁପରେ ଆମ ଡ୍ୟାନ୍ସ କରିବାକୁ ସାର୍ କହିଲେ ଏଇ ଗ୍ରୁପଟା ଯିବ।
ମାନେ ପୁରା ସ୍କୁଲ ଭିତରେ ତୁ ଫାଷ୍ଟ ହେଇଛୁ?
ମାନେ ଆମ ଗ୍ରୁପଟା।
ଆଉ ତାପରେ କିସ ନାଚଟା, କିସ କି ଗୀତ?
ନାଚ ମାନେ ଗୋଟେ ସମ୍ବଲପୁରୀ ଆଦିବାସୀ।
ଓହୋ, ଏଇଟା ଏଇ ଗୀତରେ ସେଠି ନାଚିବୁ?
ସାର୍ କହିଛନ୍ତି ଏକା।
ସେ ନାଚିନି ଗେଣ୍ଡୁ?
ଇଏ ତ ଜମା।
କେନ ତୁ ନାଚୁନୁ?
ମତେ ନାଚିତେ ଭଲ ଲାଗେନି।
ତ ପଇସା ପାଇବୁ, ଇଏ 18,000 ଟଙ୍କା ପାଇବ।
18,000 ପାଇବ, ଧନୀ ହେଇଯିବ। ଏଇଟା ନେଇଯିବ ତ?
ଏଇଟା ମାନେ ଆହୁରି ବଡ଼ ଅଛି, ବଢ଼ିଆ ରକମ।
ହଁ।
ମାନେ ସେ ବେଶୀ ଏଇଟା ହେଲା ହ୍ୱାଇଟ୍ ସହିତ ବ୍ଲାକ୍ କମ୍ବିନେସନଟା ଭଲ ଲାଗିବ କାନ୍ଥରେ।
ହଁ।
ଏଇଟା ନେଇଛି।
ଏଇ ଗଛର ଦେଇ ଦେ।
ଭାଇ ଆସ।
ଖାଲି ଖାଇବ କହିଲା ବି ଖାଇନି, କହିଲା ମତେ ଦେଇଦିଅ, ମୁଁ ନେଇଯିବି।
ଇଟଲି ପିଠା। ହଁ, ଇଟଲି ପିଠା।
ହଁ, କେବେ ଇଟଲି ଖିଆ।
ଏଇ ସେଇର ଦିଟା ସୁଜି ମିଶା ହୁଏ ବୋଧେ, ତମ ଜେଜେମାକୁ ପଚାରିବ।
ହଁ, ସୁଜି ମିଶା ମୁଁ ଜାଣିଛି, ମୁଁ କରିଦେବି, ମୁଁ ଜାଣିଛି। ତମେ ଖାଲି ଟିକେ ଚାଉଳ
ଆଉ ପ୍ରତିଭା ହେଲା ସାମ୍ବର ମସଲା ଖାଇ ଆଣିବ ତାହେଲେ।
ହଉ, ସାମ୍ବର ଅବଶ୍ୟ ବନେଇବି।
ହଁ, ସେ ସାମ୍ବର ଆଉ ହେଲା ଇଏ।
ଆଜି ଇଟଲି କରିବାରେ କେବେ ହେଇନି ନା ଇଟଲି କରିବା।
ଏଇଟା ନେଇଯିବ କି?
ବଡ଼ଟା ଅଛି, କିନ୍ତୁ ବଡ଼ଟା ଭଲ ଲାଗିବନି। ଏଇଟା ବ୍ଲାକ୍ ଅଛି, ବଢିଆ ଲାଗିବ।
ସିଷ୍ଟମ ଅଛି ତ?
ହଁ, ଲଗେଇ ଦଉ ସେଠି। ନଡ଼ିଆ ଅଛି, କଣ୍ଟା ଅଛି, ସବୁ ଅଛି। ବଢିଆ ଦେଖାଯାଉଛି ନା?
ଚିଙ୍ଗୁଡ଼ି ମାଛ ଖଟା କରିଦେବ ଏଇ ଟ୍ୱିଙ୍କଲ।
ଏଇଟା ନେଇ ପଳେଇବ ତ?
ଏଇଟା ମାନେ ସ୍କ୍ରେଚ୍ ବି ହବନି।
ମାକୁ ଦେବୁ ଚିଙ୍ଗୁଡ଼ି ମାଛ ଖଟା କରିକି ଖାଇତେ।
ଚିଙ୍ଗୁଡ଼ି ଅଛି ଖଟା ନୁହେଁ, ଚଡ଼ଚଡ଼ି। ଚିଙ୍ଗୁଡ଼ି ଅଛି ଚଡ଼ଚଡ଼ି। ପଠେଇଦବୁ ହେଲା, ଦିଟା ପଠେଇଦବୁ।
ଆମର ଦୋକାନ ଆଣିବାନି ନାହିଁ, କାଲି ତ ଝିଅକୁ ଦେଇଦେଲି ନା ଦିଟା। ମୁଁ କହିଲି ଦିଟା ଖାଲି ପୁରା ଦିଟା ଦେମି ନା।
ହଉ, ଚାଲ ଚାଲ।
ଚલો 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 ଚલો, ଲେଟ୍ ହେଲାନି।
ଦିଦାକୁ କହିବୁ ମାଉସୀ କହିଛି, ଆଉ 8 ଦିନ 10 ଦିନ ଭିତରେ ପରେ ବଡ଼ି ଦେଇତେ ହେଇଥିଲେ ନା। କଟି ଛାଡ଼, କଟି ଯା କଥା କଟି ଛାଡ଼, ଥାଉ, କଟି ଛାଡ଼।
ଏଇନା ଏଇ ପ୍ଲସ୍ ଚାବିଟା କାଢ଼।
ମତେ ଦେ ସେ ଫଟୋଟା ଦିଅ, ମୁଁ ଧରୁଛି। ଦିଅ ସେ ଫଟୋଟା।
ଏଟା ବିଜୁ ଗାଡ଼ିଟା ଟଙ୍ଗି ମିକି ଝିଲାଟା।
ହୁଁ।
ହଁ, ଗେଣ୍ଡୁ ତା ପଛରେ ଫିତାଟା ବାନ୍ଧି ତ ସାର୍ଟଟା ଗଳି ପଡୁଛି।
ଏଇ ପ୍ଲସ୍ ଚାବି ଅଛି।
ଏ ଗୁଲା, ଏ ଗାଡ଼ି ପ୍ରୋବ୍ଲେମ ବାହାରୁଛି, ତୁ ଆସ୍ତେ ଚଲା। ମାନେ ଗାଡ଼ି ଟୋଟାଲି ଗାଡ଼ି ଚଲତା ହବନି ତାପରେ ବିରକ୍ତ ଲାଗୁଛି ଗାଡ଼ିଟା ପୁରା।
ଗାଡ଼ିଟା ବହୁତ ଖରାପ, ଏଇ ରାସ୍ତା ପାଇଁ ବହୁତ ଖରାପ ହେଇଗଲା।
ଶୁଣିଲା ବେଳକୁ ମତେ ବଡ଼ ଟେନସନ୍।
ଚାଲ, ଏଫଆର ଇଣ୍ଡିକେଟର ବନ୍ଦ କରିଦିଅନ୍ତୁ।
ଦିନ ବେଳେ ଫରେନ୍ ବନ୍ଦ କରିଦିଅ। ବାବାରେ।
ଏ ପରେ ଘରକୁ ଯିବ।
ଭାଉଜ ପୁରା ରେଡି।
ହଁ, ଲେଟ୍ ହେଲାନି ଆଜି।
ଦେଖିବା ତ କେମିତି ହେଇଛି।
ଆମେ 8:30 କି 8ଟା ସୁଦ୍ଧା ଦୋକାନ ଖୋଲିବା କଥା, ଆମେ 8:30 ବେଳେ ବାହାରିଛୁ। ପହଞ୍ଚିଯିବା 10 ମିନିଟ୍। କିସ କରୁଛି ଭାତ ବି ଖାଇବନି, ବେକାର ବହିକୁ ନେଇକି ଯିବ।
ଭାତ ବି ନେଇକି ଯିବ ନା? ହଁ, ଗଳି ପକଉଛି ଭାତ ବି।
ଇଏ ପଡ଼ିଲା।
ତୁଇ ତାହେଲେ ଡେଇଁ ପଡ଼ିକି ଲକ୍ କିନା କରିଗଲା।
ହଁ।
ଭାତ ବି।
ଡେଇଁ ପଡ଼ି ତୁ ତ।
ଖାଇନି ନା କାଲି।
ହଁ, ପଚିଶ।
ତମେ ଟିପିକି ଜାଣିଲ ଆଉ।
ବିଜୁ ଗାଡ଼ିରେ ଲୁଡୁ ସେ ଛାଡ଼ିତେ ଯିବ।
ତୁ ତ ଚାଲିକି
ଦୋକାନ ସବୁ ଆଣିଛ?
ହଁ।
ତୁ ତ ଚାଲିକି ଯିବୁ ବେ।
ଏମାନଙ୍କୁ ନେଇକି ଯାଉଛୁ, ପୁରା ଧୀରେ ଧୀରେ ଚଲେଇବୁ ହେଲା।
ହୁଁ।
ଇଏ ପରି ଚାଲିକି ଯିବ।
ଯିବ ଦିଦି, ଯିବ ମାଉସୀ।
ନା, ପରି ତ ଉଡ଼ି ଉଡ଼ି।
ମୁଁ ତ କାଲି ଯାଇକି ଭୁଜା ଖାଇକି ଆସିଛି।
ନା, ପରି ଉଡ଼ି ଉଡ଼ି ଯିବନି।
ପାପାକେ ପରି।
ପାପା କି ପରି।
ହଁ ନା, ବିଲିଟା ଘାଣ୍ଟୁଛି।
ତାର ଆଖିର ସେଠି କିସ ହେଇଥିଲା?
ତାର କି ଗୁଲୁ। ଗୁଲୁ
ସେଇ ସବୁ ଚିହ୍ନ କରୁଛି, ଗାଣ୍ଡ ଚିହ୍ନ କରିଦଉଛି, ମୁହଁରେ ଚିହ୍ନ କରିଦଉଛି।
ଭାବୁଛ ଏଇ ଗୁଲୁ, ମାନେ ଗୁଲୁ ଏତେ ବିଛା ଯେ ଫୋପାଡ଼ି ଦଉଛି ଛାତରୁ, ଏକୁ ଠେଲି ଦେଇଥିଲା ଗୁଲୁ।
ସେଇଠି ଗାଣ୍ଡି ଚିରି ହେଇଥିଲା।
ଗୁଲୁ ଠେଲି ଦେଇଥିଲା ଛାତକୁ। ଇଏ ମାନେ ଏତେ ବଡ ଛୁଆଟା।
ରହିଯାଇଛି କି?
ହଁ, ଠେଲି ଦେଇଛି ତୋରେ।
କିସ ହେଇଥିଲା କହ?
ସମସ୍ତଙ୍କୁ ଯାଇକି।
ମା, ତୁମେ ବିଶ୍ୱାସ କରିବନି, ଚାରିଟା ସିଲେଇ ପଡିଛି, ଏଇ ବୋଲି ଛୁଆ କାନ୍ଦୁନି। ମୋ ବାବା ପୁରା କାନ୍ଦିକି ତାକୁ ଖାଲି ଆସିଆଡ଼କୁ ଯାଇକି ଧରି ରଖିଛି। ସେ କାନ୍ଦୁନି, ଏତେ ଧୈର୍ଯ୍ୟ।
ନା ନା ନା, ମରିନୁ।
ଚାରିଟା ସିଲେଇ
ନା, କାଟି କାନ୍ଦିନି।
ସେ ଭାଇ ଆଣିଛି କିନ୍ତୁ ତା ବେଶୀ ଶାସ୍ତି କରୁଛି।
ଧୈର୍ଯ୍ୟ ତାର ବହୁତ ଇଏ ଅଛି।
ବୁଲେଟର ପିଏଫ୍ ମାରିପାରିବନି, ବହୁତ ଟାଣ।
ମୁଁ ପଖାଳ ଖିଆ ତରକାରୀ ଗୋଟେ ରାନ୍ଧିନି।
ଚଚଡ଼ି କରିଦେବା,
କିଛି ତରକାରୀ ରାନ୍ଧିନି।
ଚଚଡ଼ି କରିଦିଅ।
ନା, ଦ୍ୱିପହର।
ଦ୍ୱିପହର ବେଳକୁ ସେ କଣ ପଡ଼ିବ, ସେ କଣ ପଡ଼ିବ?
ତତେ ଜୁଆ। ହଁ, ହେଲା ହେଲା,
ସେ ଇଏ ତେଲ ଯାହା
ତାଙ୍କର ଆଉ ଜଣେ
ହଁ, ପାରିବ ପାରିବ।
ନହେଲେ ଖଟା ମଟା ଯାହା ଟିକେ।
ଅଧିକ ଆସୁଛନ୍ତି। ଏ ବା ଖାଇତେ ଯିବୁ ତ ତୁ ଆଉ ଇଏ ତ ପିଙ୍କି ବାର ଡାକି।
ଦେଖେ, ସେଠି ଯଦି ନ ଖାଇଲେ ଏଠି ଖାଇବା, ଏଠି ଯଦି ନ ଖାଇଲେ ସେଠି ଖାଇବା।
ହଉ।
ହଁ, ମୋର ଯାହା କରିଦିଅ, ଖଟା ଫଟା ଯାହା କରିଦିଅ, ମୋର ହେଇଯିବ।
ଆଜି ଯୋଉଠି ହଉ ଗୋଟେ ଖିଆ ଦିଆ ଅଛି ହେଲା।
ସବୁଦିନ ଝୋଳ କରାହଉଛି, ଆଜି ଖଟା କରିନେଇଥାନ୍ତା କି?
ହଁ, ଖଟା କରିଦିଅ, ବଢ଼ିଆ।
ସେମାନେ ଖଟା କିଏ ଖାଇବନି ଯଦି।
ନା, ଖାଏ ସମସ୍ତେ।
ହେଲେ ଆଜି ଖଟା କରିଦେବୁ।
ହଁ, ଚାଲ ଚାଲ, ଲେଟ୍ ହେଲାଣି।
ହଉ, ଚାଲ ଚାଲ, ଟାଇମ୍ ହେଲାନି, ଖାଲିଟା ଏଠି ବେଶୀ କଥା ହବନି।
ମୋ ଫୋନ୍ ନେଇଛ?
ନା।
ସେ
ମୋ ଫୋନ୍,
ନା ତ।
କୁଣ୍ଡ ନାଲିଆ ଇଏ ଅଛି।
ମୋ ଫୋନ୍ ନେଇଛ?
ନା।
ପିଲା ଦେଖ ମୋ ଫୋନ୍ ନା, ତମ ଭେଣ୍ଟିରେ ଦେଖ, ଦେଖି ମୁଁ ଆଣେ ଦୀପ ଧୂପ।
ଦୌଡ଼ି ଯାଉ, ଚପଲ ମାରିକି।
ହଁ, ସେ କୁଣ୍ଡ
ନା, ଏଠି ନାହିଁ, ଏଠି ନାହିଁ, ସେଇ ରୁମ୍ରେ ଅଛି।
ଆଣିନ ତ?
ଏଠି ପଡ଼ିଛି, କିଏ ଜାଣେ।
ମୋବାଇଲ ରହିଛି ରୁମ୍ରେ।
ଏଇନ ଭେଣି ରଙ୍ଗା 1 2 3 ତିନିଟା, ଅପା ରଙ୍ଗା 1 2
ଦୋକାନକୁ ଏବେ ଦୀପ ନବାନି, ମାନେ ଖଟୁଳି ହେଇନି ନା, ବର୍ଷା ହଉଛି।
3 4 4 5
ଏଇଟା ଧୂପ ନେଇଯାଉଛି।
ସେଇଟା ଖାଲି ନେଇଯାଅ। ଆଉ ଆଉ ଗୋଟେ ଗୋଟେ ନେଇଗଲୁନି।
6। ଅପା ଛଅଟା, ଆମର ସାତଟା।
ଚନ୍ଦନ ହଜାରେ ନେଇଯାଉଛି।
ଗୋଟେ ଇଏ ସବୁ ପାଚେ ଦେଇଥିଲେ କତି ପାଚେରୁ ସବୁ ରଖିଥାନ୍ତା।
ବଢ଼ିଆ ଦିଶୁଛି।
ହଉ, ଗୋଟେ
ସେ ପାଚେରେ ନଉନା, ସେ ପାଚେରେ ନେଇଯାଉନା, ସବୁ
ଏଟା ସ୍କେଲ ଛୁବନ ନା?
ନା ନା, ଏତେ ମୁଁ ଆଣିବି ଗୋଟେ
ହୁଁ।
ଏଇଟା ଗୋଟେ କିଛି କେମିତି ଅଲଗା ମ୍ୟାଟେରିଆଲ ଆସୁଛି।
କାଲି କାହିଁ ଦୋକାନ
ଚଟଣି ମିଳା ଅଛି।
ଚକ ଚକ।
ଏଠି ହେଲା ନା, ମେଳା ଦୋକାନ ଉଠିଗଲାଣି, ବଡ଼ ବଡ଼ ଦୋକାନ। ରିଙ୍ଗ କରିଦେ ନା ଭାବୁଛ ମୋବାଇଲ।
ତମ ଭେଣ୍ଟିରେ ଥିବ ଦେଖ। ପୁରିଛି, ଚାର୍ଜର ସହିତ ପୁରିଛି, ମୋ ମନେ ଅଛି।
ମହି ପକେଟ।
ହେଇ, ମୋର ଖାଲି କଭରଟା ଚେଞ୍ଜ କରିଦେଲା, ମୁଁ ଜାଣିପାରୁନ।
ଯାଅ ଯାଅ, ଲେଟ୍ ହେଇଗଲା, ଯାଅ, ଲେଟ୍।
ହଁ, ଚାଲ।
ଚାଲ।
ଗୋଟେ ବାଇକ୍
ହଁ।
ତମ ଦି ଜଣଙ୍କୁ ଦି କଣ ଝୁଲିଦବ, ମତେ ଆଉ ଗେଣ୍ଡୁକୁ ଦି କଣ ଝୁଲିଦବା, ପରିକି ସାଇଲେନ୍ସର ବାନ୍ଧିଦବା।
ଭାଉଜ।
ହଁ, ଆସ, ବାଇକ୍ ନବ ନା।
ନେଇଯ।
ଗାଡ଼ି କାଢିବ ନା?
ପଳେଇ ଆସିବୁ ହେଲା, ଆସିବୁ। ହଉ, ଚାଲି ଆସିବୁ, ସାଇକେଲ ନେଇକି ଚାଲି ଆସିବୁ। ଭାଇ, ପରି ତୁ ଚପଲ ମାଡ଼ିନୁ କି କେନେ?
ତୁ ଆଣୁ କେନ୍ଦିଲି ପକେଇଦେବୁ ବୋଲିକା ରାସ୍ତାରେ। ଇଆଡ଼େ ତ ଗୋଟେ ଚପଲ ଅଛି ଇଏ ବାଲା ସାହାଯ୍ୟ କରେ।
ସେ କାନ୍ଦିଲି, ତୁ ବିଶିନି ବିଶିନି କହୁଛି କାନ୍ଦିଲି।
ଓକେ, ତ ଫ୍ରେଣ୍ଡ, ସମସ୍ତେ ଆସିକି ବର୍ତ୍ତମାନ ବାହାରି ପଡ଼ିଲେନି, ବାସ୍ ଖାଲି ବିଜୁକୁ ଅପେକ୍ଷା। ସେ ଗାଡ଼ିଟା ଖାଲି ଗାଡ଼ି ଆଣିଲେ ତାପରେ ବାହାରିବା ହେଲା। କାର୍ଡ଼ ଗଲ।
ଆମର ଟିକେ କଳା ଚମ୍ପା ତ,
ଆଁ?
ଇଏ ଆମର କିସ ଦେଇଛି କଳା ଚମ୍ପା ନା ସ୍ୱର୍ଣ୍ଣ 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 ବାହାରିନେ କଳା ଦେଖାଯାଏ।
କଳା ଚମ୍ପା ନା କଳା କଳା ଦେଉଛି। ହଁ, କେଜାଣି, ମୁଁ ଭାବୁଛି କଳା ଚମ୍ପା।
ଏଇଠି ପାଣି ଶୁଖିଗଲାଣି ଯେ।
ଏଇ ଏଇଠି ମା କାଇଁ ମାଛ ଥିଲା ସେଦିନ?
ହଁ, ଆଉ ଟିକେ ଟିକେ ଅଛି ଅଳ୍ପ।
ହୁଁ। ଇଏ ଏଇ କରାଣ୍ଡି ମାଛ, କଉ ମାଛ, ଗୋଡ଼ି ମାଛ।
କି ମାଛ ମା?
କୋଉଠି ଅଛୁ?
ଓହୋ।
ଦେଇ ମୁଁ ସେଟା ନାଳ ଚିରିଥିନି ବସି।
ଆଉ ତା ମାଛ ଧରା ହବ ଆଉ ନା। ଠିକ୍ ଅଛି।
ଏ ଜାଲ
ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଜଲ୍ଦି ଜଲ୍ଦି ଆଜି ଦୋକାନକୁ ଯିବା, କାରଣ ଆସିଲେ ଆଜି ଗୋଟେ ମଟନ୍ ଫିଷ୍ଟ ଅଛି, ଯିବା ସେଠିକୁ। ହଁ, ସେ ଗାଡ଼ିଟା ବାହାର କରୁଥିଲା, ମୁଁ ତ ଗଡ଼େଇ ଗଡ଼େଇ ନେଇ ପଳେଇଲି। ବସି ପଡ଼, ବସି ପଡ଼, ଲୁଟ୍ ହେଇ ପଡ଼।
ବସି ବସିକି।
ଏଟାକୁ ସେଠି
ହଉ ଚାଲ ଭାଇ, ଆମ ଗାଡ଼ିକି ନହେଲେ ଟୁଇଙ୍କି କରି ପଳେଇ ଚାଲ।
ପଳି ପଳି ସେଠି ପଳି।
ସେଇ ଲଙ୍ଗଳ ସର ଚେଞ୍ଜ କରିନବ, ଚାଲ। ଏତେ ଏତେ ଡେଇଁ ମାଇ
କାଡୁ ଶିଖିଛି ମାଇ ଗଡ୍।
କେତେ ଗୋଳେଇ ଗୋଳେଇ ପଡିବ ହେଲା।
ଡୋର ବୟ କିଛି ନାହିଁ।
ଆଗରେ ବସିବ।
ଏଟାକୁ ତୁ ଇଏ ମଝିରେ
ରୁହ ରୁହ ରୁହ,
ଜାଗା ନାହିଁ।
ବସ।
ବୁଲୁତ ଗାଡ଼ିଟା।
ଇଏ ରେପ୍ଲେନ୍ କାଣ ଗଲା।
ଭାବିଲି ପଛରେ ବସିଦେଲନି, ଆଗରେ ଉଠୁଛ।
ଏ ଇଏ ବସି ପାରୁନି, ବେକୁ ବସାଅ।
ବେ ଠିକ ଆଏ, ଆଗରେ ପଛକୁ ଆଏ।
ହଁ,
ଏ ପଛକୁ
ଆଗରେ ବସିବ।
କିସ ହବ, ସେପଟେ ଖାଲି ପକେଇଦବୁ।
ବେ, ଆଗରେ ବସିନେ ଦେଖା, ଉପରକୁ ଉଠିବୁନୁ, ତଳକୁ ବସ, ଦିଜୁକୁ ଦେଖାଯିବନି।
ସେଇଟା ତ ପକେଇଛି ଦେଖ, ତାকে ପିନ୍ ଦରକାର
ହଁ, ସେମିତି ବସ।
ଚାଲ।
ହଉନି, ତାକୁ କହିଥାଉ।
ଓକେ, ତ ବର୍ତ୍ତମାନ ଚାଲନ୍ତୁ, ସେମାନେ ବି ସେଠି ରେଡ଼ି ହେଇଗଲେ, ଆମର ବି ଏଠି ରେଡ଼ି।
ଚାଲ ଚାଲ।
ଯିବା।
ବସ।
ତ ପିନ୍ ଦରକାର ହେଇନି।
ହଁ,
ହଉ, ଚାଲନ୍ତୁ ବର୍ତ୍ତମାନ ଯିବା।
ସେଟା ଆଳୁ।
ବସିମି ତ, ଡର ଲାଗୁଛି, ହ୍ୟାଣ୍ଡେଲ ଧରନା, ଡର ଲାଗୁଛି ନା।
ନା, ବସ ବସ, ଧରିଛି ହ୍ୟାଣ୍ଡେଲ୍।
ହେଇଛି, ଚାଲ।
ତମ ପରିକା ଆଗରେ ବସିଛ।
ହଉ, ଆଜି ଏକା ସାଙ୍ଗରେ ଦୁଇଟା ବାଇକ୍ ଯାଉଛି, କାରଣ ଏମାନେ ବି ଆସିଥିଲେ, ମାନେ ପଳେଇବେ ସେଥିପାଇଁ।
ଏଇ ତ ତାକୁ ମଝିରେ ବସେଇଲୁନି।
ହଉ,
ସେ ଆଗକୁ ଚାଲିବ, ଆଗରେ ବସିବ, ଡେଇଁକି ଚାଲିବ ସେଠିକି।
ଆଗରେ ବସିବ ତ? ବସିପାରିବ ତ? ପଡ଼ିବନି ତ? ହଉ, ଏକା ବ୍ରେକ୍ ମାରିବି, ଆଗକୁ ପଡ଼ିବ କାଳେ। ହଉ ଚାଲ, ବର୍ତ୍ତମାନ ବାହାରିବା, ଯାଇକି ଲଙ୍ଗଳ ସାର ଦେଖା ହବ। ଯାଅ
ବିଜୁବାକୁ ପଳେଇଯା, ଆଗରେ ତାକୁ ବସିଦିଅ।
ସେଠି ସେଠି ସେଠି।
ଧର, ଖସିଗଲା ଏଇଟା, ଧର ଟିକେ। ହଉ ଯାଅ ହେଲା।
ଯାଅ ଯାଅ ଯାଅ, ପଳେଇ ଯାଅ। ଦେଖିକି ଯିବ, ସ୍ଲୋ ଚଲେଇବ, ପୁରା ସ୍ଲୋ ଚଲେଇବ। ହଁ, ଆମେ ବର୍ତ୍ତମାନ ଦୋକାନ ପଳେଇବା। ତ ଚାଲ, ଦୋକାନ ଦେଖାବା। ହଁ, बैठू क्या? ଚାଲ ଚାଲ, ମୁଁ ପୂଜାଟା କରିସାରି ଖାଇବି, ଖାଲି ଖାଇବା ଚିନ୍ତା। ଆଉ ହଁ, ମୋବାଇଲ ଧରିଛି ବା। ଚାଲ, ଜଲ୍ଦି ଚାଲ। କେନେ ଆମ ଦୋକାନ? ଚାଲ, ଏଇଟା ଦେଖିବାର ତ ଆମ ଦୋକାନ। ଓହୋ, ତାପରେ ତ ତାଲା ଖୋଲିଗଲା। ଚାଲନ୍ତୁ, ଦୋକାନକୁ ଏଣ୍ଟ୍ରି କରିବା। ସାଇଡ଼ରେ ଗୋଟେ କଣରେ ଚପଲ ରଖ, ଗୋଟେ କଣରେ ରଖ, ସେପଟେ ମଝିରେ ରଖୁଛ କ'ଣ ପାଇଁ? ହଁ, ଚାଲ ନିଅ।
ଲକ୍ଷ୍ମୀଜୀ ଏଣ୍ଟ୍ରି କରନ୍ତୁ। ହଁ, ବାସ୍ ବାସ୍, ହଁ। ତ ବର୍ତ୍ତମାନ ମହାରାଣୀଙ୍କର ଏଣ୍ଟ୍ରି ହେଇଗଲା।
ଚାଲ, ପାଣି ଫାଣି ଆଣ, ଟିକେ ସଫା କରିବା।
ଠିକ ଅଛି, ମୋ ଲାଇଟଟା ଦେଇଦେ। ଏକା ବେଳେ ଟେକି ନେଇଯା। ତମେ ଯୋଉ ବୁଲଉଛ।
ଧୂପଦାନି ଆଣିଥିଲି ବୋଧେ। ସବୁ ଚନ୍ଦନ ଆସ। ସରିଗଲା ପୂଜା।
ପୂଜା କାମ ସରିଗଲା। ଏବେ ସେ ଫଟୋ ଗୁଡ଼ା ଆଣିଥିଲେ, ଫଟୋ ଫ୍ରେମ୍ ଗୋଟେ ମାନେ ଟଙ୍ଗେଇବା।
ମତେ ଦିଅ, ମୁଁ ଟଙ୍ଗେଇଉଛି।
ଅଛି ସବୁ, ଖାଲି କଣ୍ଟା ମାରିବ, ସେଟା ଖାଲି ସେ ଫଟୋ ଖାଲି ଲଗେଇବା। କୋଉଠି କୋଉ ଫଟୋ ଲଗେଇବ ସେ ଟିକେ ଦେଖ।
ହଁ, ସେଇଟା ତ ଲାଗିଯିବ। ଏଇଟା କୋଉଠି ଲଗେଇବା ଟିକେ କନଫ୍ୟୁଜ୍।
ସ୍କାନର ଦେଖ।
ଆମ ସ୍କାନର ସେଇଟା, ଏଇଟା ଦେଖ।
ତ ସ୍କାନର ଆକ୍ଚୁଆଲି ବିଜନେସ୍ ଇଏ ଖୋଲି ଦେଇକି ଆସିବ, କିନ୍ତୁ ବିଜନେସ୍ ଖୋଲା ହେଇନି, ତ ସେଥିପାଇଁ ଏଇଭଳିଆ କାଲି ଗୋଟେ ପ୍ରିଣ୍ଟ କାଢ଼ି ନେଇ ପଳେଇ ଆସିছে।
କଣ୍ଟା ଆଣିଥିଲେ ନା ବିଜୁ, କୋଉଠି ରଖିଛି ଦେଖିଛୁ କି?
କଣ୍ଟା ମୁଁ ଜାଣିନି, ଏଇଗୁଡ଼ା ତ ଅଛି।
ନାଇଁ, ଏଠି ନାହିଁ। ଏଇଗୁଡ଼ା ଅଛି, ଏଗୁଡ଼ା କଣ କରିବା? ଏଇଟା ହବ ତ?
ନା।
ଏଇଟା ହବନି, ମୁଁ ଦଉନି। କଣ୍ଟା ବିଜୁ ଆଣିଥିଲା ଭଲ।
କୋଉଠି ଥିବ ଦେଖ ଟିକେ। ହବ ନା ଗୋଟା?
ହବନି, ହବନି।
ହବନି ନା?
ଏଇଟା ଉପରେ ଦେବ, ଏଇଟା ଉପରେ ଦେବ। ଧର।
ନିଅ। ବାସ୍ ବାସ୍, ପୁରା ଓକେ। ଆଉ ତ ବର୍ତ୍ତମାନ ଦୋକାନ ଯେ ସଜେଇବାର ଥିଲା, ଆମେ ସଜେଇ ଦେଲେ, ଲୁକ୍ ମସ୍ତ ଆସିବ ପୁରା ଏବେ।
ଆଉ ଏଇଠି ଟିକେ ବସିଥିଲି, ଆଉ ଗୋଟେ ଫଟୋ ଏଇଠି ରଖିଥାନ୍ତେ, ଏଇ ମିଟର ବସିଥାନ୍ତେ, ବଢିଆ ଲାଗିଥାନ୍ତା ନା?
ହୁଁ।
ଏଇଟା ବଙ୍କା ହେଇଯାଉଛି କଣ ପାଇଁ ଫଟୋ ଗୁଡ଼ା?
ଥାଉ, ଚଳିବ। ଠିକ୍ ଅଛି। ତ ବର୍ତ୍ତମାନ ରହିଗଲା ଫଟୋ ଏକା, ତେବେ ଆମେ ଟିକେ ବସିବା।
ଆଉ ଦେଖିବା ଆଜି କେତେ କ'ଣ କଷ୍ଟମର ଭାଇ ଭଉଣୀମାନେ ଆସୁଛନ୍ତି। ଆଉ ଓକେ।
ବେଗରେ ପୁଣି କିସ ଆଣିଲା ରେ?
ମୁଁ ଜେଜେମା ଦେଇଛି।
ଆମେ କିସ ଦେଇଛି?
ଦେଖୁନ।
ଓ, ଆଜି ଯେ ଗୋମାତା ପୂଜା ହବ ନା?
ହଁ।
କିସ ଦେଇଥିଲା? ପିଠା ହେଇଥିଲା, ପିଠା ଆମର ତ ହୁଏ ପ୍ରାୟ।
କିସ ପଠେଇଛି? ତ ବିଜୁ ଯାଇଥିଲା ଟୁଇଙ୍କିଲକୁ ଛାଡ଼ିବା ପାଇଁ ଆଉ
କଣଟା ମାରିଦେଲ ତ?
ଆଉ ଜେଜେମା ଦେଖନ୍ତୁ ପଠେଇଛି ବର୍ତ୍ତମାନ ପିଠା ଏକା। ତ ଇଏ ଯେହେତୁ ଘରୁ ନ ଖାଇକି ଆସିଥିଲା, ଏଇଠି ବର୍ତ୍ତମାନ ସେ ଖାଇ ନେବ, ତାର ହେଇଯିବ ନା।
ଗୋଟେ ଖାଇଦେବ ହେଇଯିବ। ଏଇ ଯେ ଏ ତାଳ କୁକୁଡ଼ି ସୋରିଷ ପଡ଼େ, ସେଇଟା ନଡ଼ିଆ ପଡ଼େ, ସବୁ ପଡ଼ିଛି।
ଗୋଟେ ଖାଇଲେ ହେଇଯିବ।
ହୁଁ, ପେଟ ହେଇଯିବ। ଖାଇବ ଗୋଟେ ଖାଇ ଶୋଇ ପାରିବନି।
ଠିକ୍ ଅଛି, ଖାଇନି ଆଉ।
ହୁଁ, ନେବ ତମେ, ନିଅ।
ନା ନା ନା,
ନିଅ, ଟିକେ ନିଅ, ଟିକେ ନିଅ, ବଢ଼ିଆ ଲାଗେ, ଟେଷ୍ଟି ୟମି। ବିଜୁ ଖାଇଛ? ନିଅ।
ଖାଇନି।
ନିଅ, ଟିକେ ନିଅ। ଟିକେ ଏତିକି ନିଅ।
ଭୋକ ଲାଗୁନି, ଖାଇଦିଅ।
ବୋଲେ ନା।
ଏଇଟା ତମକୁ ଭଲ ଲାଗିବ। ଏଇଟା ତାଳ କୁକୁଡ଼ି।
ଲାଇଟ୍ ପାଇଁ ଜଳେଇଲେ ନା? ଏଇଠି କିଛି ଜଳେଇବ ନା?
ଲାଇନ୍ ନାହିଁ, ଇନଭର୍ଟର ଅଛି।
ଲାଇନ୍ଟା ବେଶୀ ପାୱାର କଟ୍ ହୁଏ ନା ଏଠି, ସବୁବେଳେ ଲାଇନ୍ ପଳେଇବ ଗୋଟେ। ଭାଇ ତାର ସିଂହାସନ ନେଇ ନେଇଛି, ପ୍ଲସ୍ ଗୋଟେ ଚେୟାର। ତମକୁ ଏଇ ଷ୍ଟୁଲ ଦେଇ ଦେଇଛି। ହଁ, ଇସ୍, କଣ ଗୋଟେ ଭାଇ, ଲକ୍ଷ୍ମୀକୁ ଏମିତି ଅପମାନ ଦଉଛ ତମେ।
ତମେ ଆଳୁଦମ ନେଇ ଆସ।
ସିଂହାସନ ଗୋଟେ ଦବ ନା ତମେ ଆଣିକି? ସିଂହାସନ କାହିଁ ଲକ୍ଷ୍ମୀର? କ୍ୟାସ୍ କାଉଣ୍ଟରରେ ଲକ୍ଷ୍ମୀ ବସିଛନ୍ତି।
ଆଳୁଦମ ଗୋଟେ ନେଇ ଆସିବ, ଗୋଟେ ଦୋନା ନେଇ ଆସିବ।
ଦୋନା।
ନହେଲେ ସେଇଠି ପଳେଇ ଚାଲ, ଖାଇଦେବା।
ଯିବ, ପିଠା ଖାଇସାର।
ଖାଲି ଖାଇବନି ଭାଇ।
ହଁ, ଖାଲି ଖାଅ, ଟେଷ୍ଟି ଅଛି।
ଆମେ ଖାଲି ଖାଇ ମିଠା ନହେଲେ ଆଳୁଦମ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦୋକାନଠୁ ଘରକୁ ଯିବା। ତ ଟାଇମ୍ ହେଲାଣି 7ଟା, ସରି, ମାନେ 12ଟା 35 37। ତ ଲେଟ୍ ହେଇଗଲା ଟିକେ, ମାନେ ଆମର ଟିକେ କଷ୍ଟମର ଥିଲେ, ତ ସେଥିପାଇଁ ଯାଇପାରୁନଥିଲି। ତ ଘରେ ଆମ ମାନେ ଘର ପାଖରେ ଯେଉଁ ସାନୁ ଆସେ, ତ ତାର ଆଜି ମଟନ୍ ଫିଷ୍ଟ ହେଲା, ତ ସେଇଠିକୁ ଯିବାର ଥିଲା। ମୁଁ କହିଲି ତାହେଲେ ଟିକେ ମାନେ ଜଲ୍ଦି ଯିବି 12ଟା ବେଳୁ। ତ ଦୋକାନରେ ମାନେ ଭିଡ଼ ଥିଲା, ତ ସେଥିପାଇଁ ଟିକେ ଲେଟ୍ ବି ହେଇଗଲା। ତ ବର୍ତ୍ତମାନ ଚାଲ, ସେମିତି ଦୋକାନ ଖୋଲିছে, ମାନେ ଏମିତି କେବେ ଗୋଟେ କେବେ ଦୁଇଟା, ଅଷ୍ଟମୀ ଏକା ଆହୁରି ଆସୁଛି, ତ ସେବେ 3ଟା 4ଟା ବି ହେଇଯାଇପାରେ, କିଛି ନାହିଁ। ଏବେ ଯିବା ନା? ଚାଲ।
ଗରମ ହେଲାଣି, ଲାଇନ୍ ପଳେଇବ।
ହଁ, ଚାଲ। ତ ବର୍ତ୍ତମାନ ଚାଲ ଯିବା, ବାହାରିବା। ଖରା ଏ ବାହାରେ ଖରା ପ୍ରବଳ ନା। ତ ଆମ ଘର ଉପରେ ଗୋଟେ ଛାତ ପଡୁଛି, ସେଠି ପାଣି ପଡୁଛି।
କଣ ରହିଗଲା କି?
ଦୋକାନ ଚାବି ନେଇଛୁ?
ଏଇ ଯେ ବ୍ଲକ୍ ଚାବି ନା?
ଦୋକାନ ଚାବି।
ଏଇ ଯେ ବ୍ଲକ୍ ଚାବିଟା ଆଣ।
କୋଉଠି?
ସେଇଟା ଅଛି।
ଦୋକାନ ଚାବି ନେଇଛୁ?
ନା। ଏଇ ଯେ ବ୍ଲକ୍ ଚାବିଟା ଦିଅ। ଆସ। ବେଲୁନ ଗୁଡ଼ା ନାଗୁଛି, ଠିକ କର।
ଭାଇ, ଗରମରେ।
ଦୋକାନ ଲକ୍ କରିବନି ନା? କରିବାନି, ପଳେଇବା। ଠାକୁର ଆଶୀର୍ବାଦ ଦଉଛି, ଉପରୁ ପାଣି ପଡୁଛି ଭାଇ। ହେଲାନି, ହେଲାନି। ଏଇ ଯେ ଭାଇ ଏକା ନଗେଇଦେଲା।
ଆଜି ହେଇଗଲା।
ଷ୍ଟାମିନା। ଦେଖନ୍ତୁ ଭାଇ ଭାଉଜ କେମିତି ଫାଇଟିଂ ଲାଗୁଛି, ମାନେ ଭାଉଜ ମାନେ ଭାଇ ଗାଧଉଛି, ଭାଉଜ ହଉଛି ଉଦା ପାଣି ନେଇକି ପକଉଛି।
ଓଦା ପାଣି ନୁହେଁ, ଆଇସ୍ ପାଣି।
ପୁରା ଆଇସ୍। ଇସ୍ ୟୁ ଭାଇ, ଥାଉ, ମଜା ଲାଗିଥିବ। ଭାଉଜ ଉପରେ ପକେଇ ପାରୁନ ନା?
ଥଣ୍ଡା ପାଣି ବରଫ।
ଏ ହେ, ସାର୍ଟ ଉଦା କରିଦେଲା।
ଫ୍ରିଜରୁ ପାଣି ଆଣିକି ଛାଡ଼ିଦେବ।
ଆକ୍ଚୁଆଲି ଆସିକି ଯେହେତୁ ଖରା ପ୍ରବଳ ହେଇଥିଲା, ମୁଁ ଟିକେ ଏଇନେ ପଡ଼ିଗଲି। ସେ ତ ଫ୍ରିଜରୁ ପାଣି ଆଣିକି ପୁରା ବରଫ ପାଣି କୁଲ କୁଲ ମୋ ପିଠା ହଉଛି।
ଏଇ ହାରି ପାଇଁ ବୋଧେ ଫ୍ରିଜ୍ ଚଲା ହଉଛି।
ହଁ।
ମାରେ।
ନା, ମୁଁ ଶାଢ଼ୀ ଉଦା କରିଦେଇଛ।
ନା, ମାରେ।
ମୋର ଉଦା କରିଦେଇଛି ଭାଇ।
କୁଚି ଉଦା କରିଦେଇଛି ନା।
କେନେ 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 କହୁଛି ବାହାରିକି।
ମା ଦେଖ, ମା ଦେଖ।
ଦେଖିବୁ କି?
ଥଣ୍ଡା ପାଣି ମତେ କେନେ ଫୋପାଡୁଛ?
ସେଠି ଧାନ ଅଛି, ଯାଅ, ଇଏ କରିବୁନି, ଓଦା କରିବୁନି।
ଉଦା ସରିଯାଇଛି ନାହିଁ, ଭାସି
କିସ? ମୁଁ ସଫା କରିକି ଆସିଛି ନା ଛତ ଦିନ।
ଉଦା କରିଦେଇଛ ଶାଢ଼ୀ। ମା ଦେଖ।
ନା, ଓଦା କୋନ।
ଶାଢ଼ୀ ପୁରା ଉଦା କର।
ଥାଉ ଥାଉ ଥାଉ, ଓଦା କରନି, ଥାଉ।
ନା, ଏଇଟା ଖାଇକି ପୋଡ଼ା ନଡ଼ିଆ ଖାଇତେ ହୁଏ, ଠାକୁର ପୂଜା ହେଇଥିଲା, ଦୋକାନରେ ପୂଜା ହେଇଥିଲା, ଟେଷ୍ଟ ଲାଗିବ।
ଗାଧି ବଡ଼ ପାଗରକୁ ଯିବୁ ଯେ।
ଆଉ ଟିକେ ପଡ଼ିଥିଲା, ଆଉ ଟିକେ ବଢ଼ିଆ ଲାଗିଥାନ୍ତା।
ଦୁଇ ମାଛ କୋଉଠି ଧରିଲ?
ପାଣି ଢାଳ, ପାଣି ଢାଳ।
ପ୍ରସାଦ।
କେମିତି ଧରିଲ?
ହାତର।
ହାତର।
ଅଣ୍ଡାଳି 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 ଅଣ୍ଡାଳି।
ହଁ।
ଏଇ ମାଛ ଗୁଡ଼ା ଡେଇଁକି ପଳେଇ ଯାଇଛି, 9ଟା ଧରିଥିଲି, 4ଟା ଅଛି।
ଅଣ୍ଡା ଧରିଲ?
ହଁ, ଇଏ ଅଣ୍ଡାଳିବାକୁ ପଡୁଛି, କଣ୍ଟା ବୁଟି ଯାଉଛି, କିସ ନ ଦେଖିବାକୁ।
ଆସ ଆସ, ଗାଧୋଇବ ଆସ।
ଆଉ ଦେଖିଲା ବେଳକୁ ତାର ପଳେଇ ଯାଉଛି, ମୁଁ କିସ କରିବି, ପଳେଇ ଯାଉଛି। ଏଇଗୁଡ଼ା ଆମର ଗଡ଼ିଆଟା ଛାଡ଼ିଦେଲେ ନା।
ଯା ବା ଯା ଯା, ଘରକୁ ଯିବୁ ଖାଇକିରି ବେଞ୍ଚ ଟାଇମରେ ଯା।
ଓକେ, ଚାଲ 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 ଚାଲ।
ଆଉ ଗାଧୋଇନି, ଗାଧୋଇ ସରିଯାଇଛି।
ତ ଅପା ନାଇଁ କେତେ ଥର ଫୋନ କରିସାରିଲାଣି।
ନା କହିଲା।
ନା, ଆଉ ଥରେ।
10 ଭିତରେ ଉଠିବ। 1, 3, 4।
5, 6, 7।
8, 9, 10।
ହେଇଗଲା।
5।
ହେଇଗଲା, 10 ହେଇଯିବ।
ଆହୁରି 5 ଅଛି, ଜଲ୍ଦି। 6।
5।
6, 7।
4।
7।
3।
8।
2।
9।
1। ଝୁରି ସେ କାଟିବ ନା।
ବସ। ଉଠ ଉଠ ଉଠ, ନହେଲେ ପାଣି ବାହାର କରିଦେବି। ଉଠ, ଭଲ ବାଟ।
ମୁଁ ଗାଧେଇନି।
ତୁ ମନ କରିଥିଲେ ଭାଇ ଭାଇ ବସିଥିଲା ଅଧଘଣ୍ଟା। ଯାଅ, ଗାଧିବ ଯାଅ। ଦିଅ ଭ୍ଲଗ କ୍ୟାମେରା ଦିଅ, ଜଲ୍ଦି ଯାଅ, ବୁଢ଼ ଶୀଘ୍ର, ଜଲ୍ଦି ଜଲ୍ଦି। ତମେ ସରିଯାଇଛି, ଉଠିବ ଏଥର।
ଦୋକାନ ପୂଜା ନଡ଼ିଆ ଖାଇବା ପାଇଁ ଭଲ ଲାଗୁଛି।
ଆଉ ଟିକେ ପଡ଼ିଥିଲେ ଆହୁରି ପୁରା ଟିପ୍ସ ଲାଗେ।
ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସାରିକି ଆମେ ଯାଇଥିଲୁ ଟିକେ ମଟନ୍ ଖାଇବା ପାଇଁ। ମୁଁ ବି ଆପଣମାନଙ୍କୁ କହିଥିଲି। ତ ମଟନ୍ ଖାଇ ଆସିକି ବର୍ତ୍ତମାନ ପୁଣି ଥରେ ବାହାରି ପଡ଼ିଲେ ଆମେ ଦୋକାନ। ତ ଏଥର ବେବି ଯିବନି, ବିଜୁ ମୁକି ଯିବା। ତାପରେ ଦେଖିବା କେତେ ରାତିରେ କ'ଣ କଷ୍ଟମର ସବୁ ଭିଡ଼ କମିବ, ତାପରେ ଆସିବା ରିଟର୍ନ ହେଇକି। ଆଉ କିସ ହେଲା?
ଫିଟ୍ କରିକି ଯାଉନା, କିଟା ଦେବୁ ସେ ଆଜି ହେଇଯିବ କି କ'ଣ ହଉଛି?
ହଉ ହଉ, ପେଟି ଆଣିବା।
ନା, ସେଗୁଡ଼ା
ସେ ସେଇଠି ଅଛି, ସେ ହେଇଯିବ।
ସେଟା ଦେବ ଠିକ୍ କରିକି।
ହଁ।
ଦୋକାନକୁ ଯିବ ତ?
ହଁ।
ତୁମେ ଆସିଲା ମିଠା ନେଇ ଆସିବ।
କେନେ?
ଆମ ଘରେ ଆଜି ଛୁତିକିଆ ହେଇଯିବ, ଛୁଆ ହବ, ତାହେଲେ ମିଠା ଫିଠା ଟିକେ ବାଣ୍ଟି ଦେବ ଟିକେ। ପୁରା ନାଇଁ, ଅବସ୍ଥା ସିରିୟସ୍ ହେଇଗଲାଣି।
ଏଠି କେତେ ଜଣ ବାଣ୍ଟିବ? ଦଙ୍ଗଳେଶ୍ୱର ବଜାର କରି ବାଣ୍ଟି ଦବ।
ବାଣ୍ଟି ଦେବ, ବିଲେଇକି ଛୁଆ ହବ ବୋଲି।
ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆଉ ଦୋକାନକୁ ବାହାରି ଯିବା। ଆମେ ଆସିଲା ମିଠା ନେଇକି ଆସିବ ବୋଲି ଛୁଆ ହବ ଖୁସିରେ ହେଲା। ଚାଲ ଚାଲ, ଆଜି ଦି ଭାଇ ଯାଉଛେ। ଆଉ ତ ଆକ୍ଚୁଆଲି ଘରେ ପିଠା ଏକା ହବ ବୋଲିକା ଆଜି ଯେହେତୁ ଘରର ବୋହୂ ତ ଶାଶୁ ବୋହୂ ମିଶିକି ପିଠା କରିବେ ସମସ୍ତେ। ତ କହିଲେ ସେ ନ ଯାଉ, ତମର ଯାଅ। ମୁଁ କହିଲି ଠିକ୍ ଅଛି, କିଛି ନାହିଁ। ତ ଆମର ଦି ଭାଇ ବର୍ତ୍ତମାନ ବାହାରିଗଲେ। ସେମାନେ ତ ଘରେ ପିଠା ଫିଠା କରୁ, ଆମର ଦି ଭାଇ ଯାଇକି ଏଠି ସେଲିଂ କରିବା। ଆଉ ଯେତେବେଳେ କଷ୍ଟମର କେହି ନଥିବେ, ଟିକେ ଏନ୍ଜୟ ଫେନ୍ଜୟ କରିକି ରାତି ବେଳକୁ ପଳାଇବା। ଚାଲ। ରାସ୍ତା କଣ୍ଡିସନ ଆଉ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ମାନେ ଦୋକାନରୁ ପହଞ୍ଚିଲି। ତ ଦେଖନ୍ତୁ, ଆସିକି ମାନେ ଚେଞ୍ଜ ଫେଞ୍ଜ କରି ମାନେ ବସିଲି। ତ ଆକ୍ଚୁଆଲି ଘରେ ହେଇଥିଲା ଆଜି ପିଠା, ତ ସେଥିପାଇଁ ବେବି ଆଜି ମାନେ ବିକାଳ ମାନେ ଦୋକାନକୁ ମାନେ ଯାଇନଥିଲା ତ।
ଏଇଟା ବାସିନା କରିଥିଲେ।
ମାନେ ସନ୍ଧ୍ୟାବେଳେ।
ନା, ମୁଁ କହିଲି ଯିବିନି, କ'ଣ ପାଇଁ ଯିବି, ପିଠା କରିଦେବି। ପିଠା ମୁଁ କରିଥିଲି।
ତ ୟାଙ୍କ ଜେଜେମା ଆକ୍ଚୁଆଲି ଭଲ ପିଠା କରନ୍ତି, ତ ସେ ସେଇଠୁ ଶିଖି ଆସିଛି, ଦେଇକି ଆଜି ବନେଇଛି ଇଟଲି ପିଠା।
ମା।
ମା, ବଢିଆ ହେଇଛି, ମୋ ପାଇଁ ଗୋଟେ ରଖିବ।
ତ ତିନିଟା କରିଛି ତିନି ଜଣଙ୍କ ପାଇଁ।
ଯାହା ହଉ, ତ ସେ ସେଇଠୁ ଶିଖିକି ଆସିକି ବନେଇଛି, ତ ଆଜି
ନା, କପ୍ଟା ମୁଁ ଲାଷ୍ଟକୁ କଲି। ମାନେ କପ୍ ଗୋଟେ କଲେ ଷ୍ଟାଇଲ୍ ଲାଗିବ ଭିଡ଼ିଓରେ।
ମାର୍ବଲ ହେଇନି ବୋଲି ଏମିତି କରିଦଉଛ ହେଲା।
ଥାଉ, ପାଣି ଖାଉ, ତାହେଲେ ଷ୍ଟ୍ରଙ୍ଗ ହବ।
ମାର୍ବଲ ହେଲା ପରେ କରିବ ହେଲା।
ନା, ନା।
ଦଲ ଦଲ ଖାଲି ପଡ଼ିବ, ଆଉ କିଛି ନାହିଁ।
ନା, ସେତେବେଳେ କରିବାନି ଆଉ। ଦେଖି କାହିଁ କେମିତି କପ୍ ହେଲା ବାହାରିଛି ନା?
ହୁଁ, ତେଲ ଦେଇଥିଲି ନା, ସେ ବାହାରି ପଡୁଛି।
ୱାଓ, ତ ଫ୍ରେଣ୍ଡ, ଦେଖିପାରୁଥିବ କେତେ ସୁନ୍ଦର ଫିନିସିଂ ହେଇଛି ଇଡଲିରେ ହେଲା।
ଆସୁନି, ହ୍ୱାଇଟ୍।
ଫଟୋ ଉଠେଇବା ରୁହ, ଫଟୋ ଉଠେଇବା, ଫଟୋ ଉଠେଇବା।
ଏଇଟା ଏକାଥରେ ଯେ ଖାଇଦବ ତାକୁ 10 ଟଙ୍କା ମିଳିବ।
ଦହି ପଡ଼ିଛି ନା ଇଡଲିର?
ବଢିଆ ହେଇଛି ଖାଇଥିଲେ।
ହେଇଯା ସୁପର।
ଆଉ ଟିକେ ବେକିଂ ସୋଡା ନା କାଟୁଛି।
ତମେ ଏତେ ବଢିଆ ଜାଣିଛ, ଆଜି ବନେଇଲ।
ପୁରସ୍କାର ଦେଲେ ପିଟୁଛ।
ପୁରସ୍କାର ଦିଆହଉଛି।
ହେଲା, ଆଉ ଟିକେ ବେକିଂ ପାଉଡର ପଡ଼ିଥିଲା, ଆଉ ଟିକେ ଫୁଲିଥାନ୍ତା, ମାନେ ଫୁଲେଇଛି ଆଉ ଟିକେ।
ତମେ ଏତେ ସୁନ୍ଦର ଜାଣିଛ, ଆଜି ବନଉନ, ଧନ୍ୟବାଦ।
ଗୋଟେ ଖାଲି ଖାଲି ଆକ୍ସନ ହେଲା।
କାଟୁଛି।
କେତେ କାଟୁଛି ଜଣା ଅଛି।
ଆସ ଦେଖି କେତେ କାଟୁଛି, ମୋ ହାଡ଼ ଖୋଲିଗଲା।
ହାଲକା ହାଲକା ପିଟା ହଉଛି।
ଜାଣିଛ ପୁଣି। ଓ, ନା, ନା। ତମେ ଏତେ ସୁନ୍ଦର ଜାଣିଛ ପୁଣି ଆଉ ଆଜି ଯାଏ ବନେଇନ। ବଢିଆ ବଢିଆ ବଢିଆ।
ବତା ହେଇଗଲା।
ବଢିଆ ବଢିଆ ବଢିଆ।
କଣ କଣ ଲାଗୁଛି?
ହଁ,